ବିଜେପି ର ଧର୍ମଗଡ ବ୍ଲକ ଘେରାଉ କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କର ଦୁର୍ନୀତି ଅପାରଗତା ଅଭିଯୋଗ କରି କଳାହାଣ୍ଡି ବିଜେପି ପକ୍ଷରୁ ଧର୍ମଗଡ଼ ବ୍ଲକକୁ ଘେରାଉ କରାଯାଇଥିଲା। ଜିଲ୍ଲା ଉପସଭାପତି ଲକ୍ଷ୍ମୀକାନ୍ତ ବାଗଙ୍କ ନେତୃତ୍ୱରେ ଧର୍ମଗଡ଼ ବସ୍ଷ୍ଟାଣ୍ଡଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ବ୍ଲକକୁ ଆସିଥିଲେ ଏବଂ ବ୍ଲକ ସାମ୍ନାରେ ଶତାଧିକ କର୍ମୀଙ୍କୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବ୍ଲକ ଅଫିସରେ ବ୍ୟାପକ ଅନିୟମିତତା, ଦୁର୍ନୀତି ଭ୍ରଷ୍ଟାଚାର ହେଉଥିବା, ପିସି କାରବାର ହେଉଥିବା, ମନରେଗା ଯୋଜନାରେ ଶ୍ରମିକ ବଦଳରେ ମେସିନ୍ ଦ୍ୱାରା କାମ କରାଯାଉଥିବା ଏବଂ କେନ୍ଦ୍ର ସରକାରଙ୍କର ଅନେକ ଯୋଜନାକୁ ନିଜ ନାମ କରି ବାହା ବାହା ନେଉଥିବା ଅଭିଯୋଗ କରିଥିଲେ ବିଜେପିର ସଦସ୍ୟଗଣ।
ଜନତା ପାର୍ଟି ଧର୍ମଗଡ଼ ବ୍ଲକ ତରଫରୁ ଓଡ଼ିଶା ସରକାରଙ୍କର ଅପାରଗତା, ଦୁର୍ନୀତି, ଭ୍ରଷ୍ଟାଚାର, ନାରୀ ଅତ୍ୟାଚାର ବିରୁଦ୍ଧରେ ଏବଂ ଅଞ୍ଚଳର ଚାଷୀମାନଙ୍କୁ ଯେନ୍ ଭଳିଆ ଭାବରେ ଶୋଷଣ କରାଯାଉଛି ତାର ବିରୁଦ୍ଧରେ ଆଜି ପ୍ରତିବାଦ ଜନ ଆକ୍ରୋଶକୁ ନେଇକରି। ଆମେ ଜାଣିଛୁ ଏ ଅଞ୍ଚଳର ଲୋକ ହେଲେ ବହୁତ ପରିମାଣରେ ଚାଷୀ ଅଛନ୍ ଏବଂ ବିଗତ 23 ବର୍ଷ ଶାସନ କାଳ ଭିତରେ ଚାଷୀମାନଙ୍କର ମଣ୍ଡିରେ ଯେନ୍ ଭଳିଆ ଭାବରେ ଧାନ କଟାଯାଇକରି ଚାଷୀରୁ ଶୋଷଣ କରାଯାଉଛି, ଏଟାକୁ ଭାରତୀୟ ଜନତା ପାର୍ଟି ବହୁତ ମାନେ ଦୃଢ଼ ନିନ୍ଦା କରୁଛେ ଏବଂ ଆଗାମୀ ଦିନରେ ସରକାରକୁ ଆମେ ଦାବି ଜଣାଉଛୁ ଯେ ଚାଷୀକୁ ଉଚିତ ମୂଲ୍ୟରେ ଧାନ କିଣିବା ସାଙ୍ଗେ ସାଙ୍ଗେ ଏ ଅଞ୍ଚଳର ଶ୍ରମିକମାନଙ୍କୁ ମନରେଗାରେ ଆସୁଥିବା ଯେତେ ଟଙ୍କା ଠିକ୍ ଢଙ୍ଗରେ ଜବ୍ କାର୍ଡ ମାଧ୍ୟମରେ କାମ ଯୋଗାଇ ଦେବାର ପାଇଁ, କାରଣ ଶ୍ରମିକମାନେ ଏ ଅଞ୍ଚଳର ବାହାରକେ ଦାଦନ ଖଟବା ଲାଗି ଯାଉଛନ୍ ଏବଂ ତାଙ୍କର ମର ଶରୀର ସବୁବେଳେ ଏ ଅଞ୍ଚଳକେ ଆସୁଥିବାର କଥା ଆମେ ସମସ୍ତେ ଜାଣିଛୁ। ତେଣୁ ସରକାରର ଅପାରଗତା ଏବଂ ଶାସନ ବ୍ୟବସ୍ଥାରେ ଯେନ୍ ଭଳିଆ ଭାବରେ ଦୁର୍ନୀତି ଭ୍ରଷ୍ଟାଚାରର କଥା ଉଠୁଛେ, ପିସି କାରବାର ବଢ଼ି ଚାଲିଛେ ଏବଂ ବିକାଶମୂଳକ କାମରେ ଯେନ୍ କେନ୍ଦ୍ର ସରକାର ଯେତେ ଟଙ୍କା ଦଉଛନ୍ ସେଇ ଟଙ୍କାର ଯେ ପିସି ମାଧ୍ୟମରେ ଯେନ୍ ଆତ୍ମସାତ କରୁଛନ୍, ଏ ସବୁ ଜିନିଷକୁ ନେଇକରି ଆମେ ପ୍ରତିବାଦ କରୁଛୁ ଏବଂ ଓଡ଼ିଶା ସରକାରକୁ ଆଜି ବ୍ଲକ ଘେରାଉ ମାଧ୍ୟମରେ ଚେତାବନୀ ଦେଉଛୁ ଏବଂ ଜନତା ପାଖରେ ବାର୍ତ୍ତା ପଠାଉଛୁ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଏବଂ ଆଗାମୀ ଦିନରେ ଗୋଟେ ପରିବର୍ତ୍ତନ ପାଇଁ।
ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ବସନ୍ତ ପଣ୍ଡା, ଜିଲ୍ଲା ସଭାପତି କେନ୍ଦ୍ରୀୟ ସଦସ୍ୟ ଧନଞ୍ଜୟ ପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ସମେତ ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଅଣ ଓଡ଼ିଆ ଶାସନରେ ଶାସିତ ହେବାର କଥା ନାଇଁ। ଆମେ ସମସ୍ତଙ୍କର ମନରେ ନିଶ୍ଚିତ ଭାବରେ ଏଟାର ଉପରେ ଗୋଟେ ପ୍ରତିବାଦ ଜାଗରଣ ହେବାର ଆବଶ୍ୟକତା ଅଛି ଏବଂ ଆମେ ସମସ୍ତେ ଏହାକୁ ଦୃଢ଼ ବିରୋଧ କରିବାର ଅଛି ଯେ ଓଡ଼ିଶା ଭଳିଆ ଗୋଟେ ମହାନ ରାଜ୍ୟ, ଯେନ୍ ରାଜ୍ୟ କି ବିଗତ ଦିନରେ ଆପଣମାନେ ଚନ୍ଦୁ ଦାସ, ଫକୀର ମୋହନ ସେନାପତି, ଯେନ୍ ବିଶିଷ୍ଟ ନେତୃତ୍ୱ ମାନଙ୍କର ଆଜି
ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀଙ୍କ ରିପୋର୍ଟ, ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।